ରତିପୁର ନାମରେ ଗୋଟିଏ ବହୁତ ସୁନ୍ଦର ଗାଁ ଥିଲା, ଯେଉଁଠି ଜଣେ ବି ବ୍ୟକ୍ତି ଗରିବ ନଥିଲା। ଦିନେ ଏହି ଗାଁର କୂଳକୁ ଗୋଟିଏ ବ୍ୟକ୍ତି ରହିବାକୁ ଆସେ ଆଉ ଗୋଟିଏ ଭଙ୍ଗା ପୁରୁଣା ଘରର ବ୍ୟବହାର କରିବାକୁ ଲାଗେ। ଆଉ ତାପରେ ସିଏ ପ୍ରଧାନ ପାଖକୁ କାମ ମାଗିବା ପାଇଁ ଚାଲିଯାଏ।
ଆରେ ଭାଇ, ନୂଆ ଲାଗୁଛ, କୋଉଠୁ ଆସିଛ? ଆରେ ମୁଁ ତ ପାଖର ଗୋଟେ ଅନ୍ୟ ଗାଁରେ ରହୁଥିଲି। ଏବେ ମୁଁ ଭାବୁଛି ଯେ ଏଠାରେ ରହିଯିବି। ଆଚ୍ଛା, ତେବେ ତୁମେ ଏଇଠି ରହିବ କୋଉଠି? ପ୍ରଧାନ ଆଜ୍ଞା, ମୋ ଗାଁର କୋଣରେ ଗୋଟେ ଘର ଦେଖିଛି, ଭାବିଛି ଯେ ମୁଁ ସେଇଠି ରହିଯିବି। ଆଚ୍ଛା, ତେବେ ସେ ପୁରୁଣା ଘରେ ରହିବାକୁ ଚାହୁଁଛ ତମେ। କିଛି ଅସୁବିଧା ନାହିଁ, ରହିଯାଅ। କିନ୍ତୁ ତୁମେ ଏଇ ଗାଁରେ ବେଶୀ ଦିନ ରହିପାରିବନି। ତାହା କାହିଁକି ପ୍ରଧାନ ବାବୁ? ଏହି ଗାଁରେ କୌଣସି ବି ଲୋକ ଗରିବ ନୁହନ୍ତି, କେବଳ ତୁମେ ହିଁ ଅଟ। ଗାଁ ବାଲା ତୁମକୁ ଆପଣେଇବେନି ଭାଇ। ପ୍ରଧାନ ବାବୁ, ମୁଁ ଯେବେ ଏଠାକୁ ଆସିଲି ତେବେ ମୁଁ ଏଠାକୁ ବହୁତ ସାରା ଧନ ନେଇ ଆସିଛି। ତେବେ ଆପଣ ମୋର ଗରିବ ହେବାର ଚିନ୍ତା କରନ୍ତୁନି, ମୁଁ ସେଇ ପୁରୁଣା ଘର ନୂଆ ଭଳି ତିଆରି କରିଦେବି। ତେବେ ଏଠାରେ ମୋ ପାଖକୁ କାହିଁକି ଆସିଛ? ମୁଁ ତ ଭାବିଥିଲି ଯେ କାମ ଖୋଜିବାକୁ ଆସିଥିବ। ଆଜ୍ଞା, ବିଲକୁଲ ଠିକ୍ ଭାବିଲେ ଆପଣ। ଯେବେ ମୁଁ ଘର ତିଆରି କରିନେବି ତେବେ ମୋତେ କାମର କିମ୍ବା କୌଣସି ନୂଆ ଦୋକାନ ଖୋଲିବାର ଆବଶ୍ୟକତା ହେବ। ଏଥିପାଇଁ ଆପଣଙ୍କ ସହିତ ବିଚାର ବିମର୍ଶ କରିବାକୁ ଆସିଛି। ଆଚ୍ଛା, ତେବେ ଠିକ୍ ଅଛି। ମୋର ହିଁ ଜମି ପଡ଼ିଛି ଗୋଟେ ଏ ପାଖରେ, ତେବେ ତୁମେ ତାକୁ ହିଁ କିଣିନିଅ। ଆଉ ଘର ତିଆରି କରିବା ପାଇଁ ଲୋକ କେଉଁଠୁ ମିଳିବେ? ତାହା ତ ଗାଁ ବାହାରୁ ଡାକିବାକୁ ପଡ଼ିବ ନା। ତମେ ଚିନ୍ତା କରନି, ଆଜି ଦିନ ସେ ଘରେ କଟେଇ ଦିଅ। ମୁଁ କାଲି ହେବା ମାତ୍ରେ ତାଙ୍କୁ ତୁମ ପାଖକୁ ପଠାଇଦେବି। ଆଜ୍ଞା ପ୍ରଧାନ ବାବୁ, ଯେମିତି ଆପଣ କହିବେ।
ଏହା କହି ଲଛୁ ସେଠାରୁ ନିଜ ଘରକୁ ଯିବାକୁ ବାହାରି ପଡ଼ିଲା ଆଉ ପ୍ରଧାନ ହସିବାକୁ ଲାଗିଲା। ସନ୍ଧ୍ୟା ହୋଇଗଲା ଆଉ ପ୍ରଧାନର ଘରେ ଦୁଇ ଜଣ ଲୋକ ଆସିଲେ।
ଲଲିତ, ମୋହିତ, ଗୋଟିଏ ନୂଆ କାମ ଆସିଛି।
କେମିତି କାମ ପ୍ରଧାନ ବାବୁ?
ଏଇ ଗାଁର କୋଣରେ ଯେଉଁ ପୁରୁଣା ଘର ଅଛି ନା, ସେଇଠି ଗୋଟେ ନୂଆ ଲୋକ ଆସିଛି, ଲଛୁ ନାମର। କହୁଛି ଯେ ବହୁତ ଧନ ଅଛି ତାଠି, ଗୋଟେ ନୂଆ ଦୋକାନ ଖୋଲିବାକୁ ଚାହୁଁଛି ଆଉ ତା ସହିତ ଗୋଟିଏ ଘର ବି ତିଆରି କରିବାକୁ ଚାହୁଁଛି। ତେବେ ଆପଣ କ'ଣ ଚାହୁଁଛନ୍ତି, ଆମେ ଘର ତିଆରି କରିବୁ?
ମୋହିତ, ତୁ କଥା ଶୁଣି, ସେ କହିଲେ ବହୁତ ଧନ ଅଛି ତା ପାଖରେ। କ'ଣ ପ୍ରଧାନଜୀ?
ଠିକ ବୁଝିଲୁ ତୁ। ଓ, ତେବେ ଏଇ କଥା ନା। ତେବେ ତ ଆମେ ତା ଘର ତିଆରି କରିବା ପାଇଁ ଆଜି ହିଁ ଚାଲିଯିବୁ ଆଉ ସନ୍ଧ୍ୟାବେଳେ ଯାଇ କାମ ପୁରା କରିଦେବୁ। ଠିକ ଅଛି, ଏବେ କାମରେ ଲାଗିଯାଅ ତୁମେ ଦୁହେଁ।
ଆଗାମୀ ଦିନ ଲଲିତ ଏବଂ ମୋହିତ ଲଛୁର ଘର ସାମ୍ନାରେ ଆସି ଛିଡ଼ା ହୋଇଥିଲେ।
ଆରେ ଭାଇ ଲଛୁ, ଏଇଠି ରହୁଛ କି?
ପ୍ରଧାନଜୀ କହିଥିଲେ ଯେ ତମକୁ ଦରକାର ଅଛି, କିନ୍ତୁ ଆପଣ କେଉଁଠି ଅଛନ୍ତି?
ସେତେବେଳେ କବାଟ ଖୋଲିଯାଏ ଆଉ ଲଛୁ ବାହାରକୁ ଆସିଯାଏ।
ହଁ ଭାଇ, ମୁଁ ହିଁ ଲଛୁ, ଆଉ ଏଇ ଘର ମୁଁ କିଣିଥିଲି। ଆପଣ କେବଳ ଏହାକୁ ଠିକରେ ତିଆରି କରିଦିଅନ୍ତୁ। ଚିନ୍ତା କରନ୍ତୁନି, ଠିକ୍ କରିଦେବୁ ଆମେ।
ଆଉ ଏ ପୁରୁଣା ଘର ନୂଆ ହେଇ ଝଲକି ଉଠିବାକୁ ଲାଗିବ।
ଠିକ୍ ଅଛି ଭାଇ, ଆଉ ପଇସା ଚିନ୍ତା କରିବନି ତମେ, ମୁଁ ସବୁ ପଇସା କାମ ସରିଲେ ଦେଇଦେବି।
ଲଲିତ ଏବଂ ମୋହିତ ଘର ଭିତରକୁ ପଶିବା ମାତ୍ରେ ସେମାନେ ଦେଖନ୍ତି ଯେ ସେଇଠି କେବଳ ଗୋଟିଏ ସିନ୍ଦୁକ ହିଁ ରଖାହୋଇଛି ଆଉ ଗୋଟିଏ କପଡ଼ାର ଗଣ୍ଠୁଳି।
ଠିକ୍ ଅଛି ଭାଇ, ଏବେ ଆମେ କାମ ଆରମ୍ଭ କରିଦେଉଛୁ। ହଁ, ଆପଣ ଦୁହେଁ କାମ କରନ୍ତୁ, କିଛି ଦରକାର ପଡ଼ିଲେ ମୋତେ କହିଦେବେ।
ହଉ ଭାଇ, ଠିକ ଅଛି।
ଦୁଇ ଜଣଙ୍କୁ କାମ କରି କରି ବହୁତ ସମୟ ହୋଇଗଲା। ଟାଣ ଖରା ହୋଇସାରିଥିଲା। ଲଛୁ କହିବାକୁ ଲାଗେ,
ଭାଇ, ମୁଁ ଆପଣ ଦୁହିଁଙ୍କ ପାଇଁ କିଛି ଖାଇବାକୁ ନେଇ ଆସୁଛି। ହଁ ଭାଇ, ଭୋକ ତ ଲାଗୁଛି। ଆପଣ ଆସିବେ ତେବେ ଯାଏ ଆମ ଆଜିର କାମ ପୁରା କରିଦେବୁ।
ହଁ, ପୁରା ସଫା କରିଦେବୁ।
ହଁ, ଠିକ୍ ଅଛି ଭାଇ, ଆପଣ ଦୁହେଁ କାମ କରନ୍ତୁ, ମୁଁ ଯାଇ ଆସୁଛି।
ଲଛୁ ସେଠାରୁ ଏହା କହି ଚାଲିଗଲା।
ଭାଇ, ଇଏ ତ ଗଲା, ଏବେ ଆମେ ଅସଲ କାମ ଆରମ୍ଭ କରିବା।
କାମ ତ ଆସିବା ମାତ୍ର ହେଇଯାଇଥିଲା ମୋହିତ।
ତାହା କେମିତି ଭାଇ? ଏଇ ଦେଖ, ଗୋଟିଏ ସିନ୍ଦୁକ ଅଛି ଆଉ ଗୋଟିଏ ପେଟି, ଯେଉଁଥିରେ କପଡ଼ା ଅଛି। ଆଉ କୌଣସି ବି ସାମାନ ଏଇ ଲୋକଟି ରଖିନି। ଆଚ୍ଛା, ତେବେ ସେଇ ଖଜଣା ନିଶ୍ଚୟ ସେଇ ସିନ୍ଦୁକରେ ଥିବ। ଆପଣ ତ ବଡ଼ ହୁସିଆର ଭାଇ।
ଚାଲ ମୋହିତ, ସଫା କରିଦେବା।
ଦୁଇ ଜଣ ଭାଇ ମିଶିକରି ସେହି ସିନ୍ଦୁକକୁ ଖୋଲିବାକୁ ଲାଗନ୍ତି। ତାଙ୍କୁ ସୁନା ଏବଂ ରୂପାର ମୁଦ୍ରା ଦେଖାଯିବାକୁ ଲାଗିଲା। ଦୁଇ ଜଣ ଯାକ ପୁରା ସିନ୍ଦୁକକୁ ଉଠାଇ ସେଠାରୁ ଦୌଡ଼ି ପଳେଇ ଯାଆନ୍ତି।
ଆରେ ଭାଇ ଲଲିତ, ମୋହିତ, କୁଆଡ଼େ ଗଲ ଆପଣ ଦୁହେଁ? ମୁଁ ଖାଇବାକୁ ନେଇ ଆସିଛି।
ଲଛୁ ଚାରିଆଡ଼େ ମୁଣ୍ଡ ବୁଲାଇ ଦେଖିବାକୁ ଲାଗିଲା, କିନ୍ତୁ ତାକୁ କିଏ ମଧ୍ୟ ଦେଖାଗଲା ନାହିଁ। ତାପରେ ସିଏ ଦେଖିବାକୁ ଲାଗେ ଯେ ତାହାର ସିନ୍ଦୁକ ଗାୟବ ହୋଇଯାଇଛି। ଏହା ଦେଖିକରି ସେ କାନ୍ଦିବାକୁ ଲାଗେ।
ଆରେ ଭାଇ, ମୁଁ ତ ଲୁଟିଗଲି, ମୁଁ ତ ବର୍ବାଦ ହେଇଗଲି। ମୋର ପୁରା ଜୀବନର ପରିଶ୍ରମ ଚାଲିଗଲା। ଏବେ ମୁଁ କ'ଣ କରିବି?
ଲଛୁ ପ୍ରଧାନ ଘରକୁ ଚାଲିଯାଏ।
ପ୍ରଧାନ ବାବୁ, ପ୍ରଧାନ ବାବୁ! କ'ଣ ହେଇଗଲା ଭାଇ? ତମେ କାନ୍ଦୁଛ କାହିଁକି? ସବୁ ଲୁଟିଗଲା, ମୁଁ ଲୁଟିଗଲି। ଟିକେ ଶାନ୍ତ ହୁଅ ଆଉ ମତେ ପୁରା କଥା କୁହ। ଆପଣ ଆଜି ଯେଉଁ ଦୁଇ ଜଣ ଲୋକକୁ ପଠାଇଥିଲେ ନା, ସେମାନେ ମୋର ପୁରା ପଇସା, ମୋର ଜୀବନର ପୁରା ରୋଜଗାର ଚୋରେଇ ନେଲେ ଆଉ ସେଠାରୁ ପଳେଇଲେ। ଇଏ କେମିତି ହେଇପାରିବ? କ'ଣ ସେ ଦୁହେଁ ସବୁ ପଇସା ଚୋରି କରିନେଲେ? କେତେ ପଇସା ଥିଲା ସେ ସିନ୍ଦୁକରେ? ବହୁତ ପଇସା ଥିଲା, ମୋର ଜୀବନର ପୁରା ରୋଜଗାର ଥିଲା। ମୁଁ ମୋର ସବୁ ଜମି ଆଉ ଘର ବିକ୍ରି କରି ଏଇ ପଇସା ନେଇକରି ଆସିଥିଲି। ଭାବିଥିଲି ଏଇ ଗାଁରେ ନୂଆ ଜୀବନ ମୁଁ ଆରମ୍ଭ କରିବି। ସୁନା ରୂପାର ବହୁତ ଗୁଡ଼ିଏ ମୁଦ୍ରା ଥିଲା। ଆଚ୍ଛା, ବହୁତ ଦୁଃଖ ଭରା ଘଟଣା ଏହା ଭାଇ। ରୁହ, ମୁଁ ତୁମ ପାଇଁ ପାଣି ନେଇକି ଆସୁଛି।
ଯେପରି ହିଁ ପ୍ରଧାନ ଉଠିକରି ଆଗକୁ ବଢ଼ିବାକୁ ଲାଗିଲା, ତାର ପକେଟରୁ ଗୋଟିଏ ସୁନାର ମୁଦ୍ରା ତଳେ ପଡ଼ିଯାଏ। ଲଛୁ ତାକୁ ଉଠାଇ ନେଇଯାଏ ଆଉ ବହୁତ ଧ୍ୟାନର ସହିତ ଦେଖିବାକୁ ଲାଗେ।
ପ୍ରଧାନ ବାବୁ, ଏଇ ମୁଦ୍ରା ତ ମୋର। ତାହେଲେ ଏଇ ଖେଳରେ ଆପଣ ମଧ୍ୟ ଅଛନ୍ତି। ମତେ ମୋର ପଇସା ଫେରେଇ ଦିଅନ୍ତୁ। ଆଚ୍ଛା, ତେବେ ତୁ ଶେଷରେ ଜାଣି ହିଁ ଗଲୁ। କିଛି ଅସୁବିଧା ନାହିଁ। ଏବେ ଯେବେ ତ ଜାଣିଗଲୁଣୁ, ତେବେ କ'ଣ କରାଯାଇପାରିବ? ଏଠାକୁ ଆସ ଲଳିତ ଆଉ ମୋହିତ।
ଲଲିତ ଏବଂ ମୋହିତ ଦୁଇ ଜଣ ଯାକ ସେଠାକୁ ଆସିଯାଆନ୍ତି।
ତୁମେ ତିନି ଜଣ ମିଶିଛ, ମୁଁ ବୁଝିଗଲି। ଆରେ ଚୁପ୍ କରେ ଭାଇ, ଏବେ ପଇସାର ଏତେ ମୋହ ଭଲ ନୁହେଁ। ଏଥିପାଇଁ ଆମେ ସେସବୁ ନେଇଗଲୁ। ହଁ ଭାଇ ଲଛୁ, ଉପକାର କଲୁ ଆମେ ତୋ ଉପରେ। ଦୁନିଆର ମୋହରୁ ତତେ ମୁକ୍ତି ଦେଇଦେଲୁ। ବାହାରକୁ ଫୋପାଡ଼ି ଦିଅ ୟାକୁ।
ଲଲିତ ଏବଂ ମୋହିତ ତାକୁ ବାହାରକୁ ବାହାର କରିଦିଅନ୍ତି।
ଯା, ଚାଲିଯା ଏଠାରୁ। ଏଠାରେ ଆଉ କେବେ ଦେଖାଯିବନି ପ୍ରଧାନ ବାବୁଙ୍କ ଘର ଆଗରେ।
ଲଛୁ କାନ୍ଦି କାନ୍ଦି ଜଙ୍ଗଲ ଆଡ଼କୁ ଯାଇ ଗୋଟିଏ ଗଛ ତଳେ ବସି ପଡ଼ିଲା। ସେତେବେଳେ ସେଠାକୁ ଗୋଟିଏ ଭିକାରୀ ଆସିଯାଏ।
କଣ ହେଲା ଭାଇ, କାହିଁକି କାନ୍ଦୁଛ ତମେ? ତମେ ଏ କଥା ବୁଝିବନି। ଗୋଟିଏ ଭିକାରୀ ଯଦି ଆଉ ଗୋଟେ ଭିକାରୀ କଥା ବୁଝିବନି, ତେବେ ତାହା ବ୍ୟର୍ଥ ଅଟେ ଭାଇ। ମୁଁ ଭିକାରୀ ନୁହେଁ। ମୋର ସବୁ ପଇସା ଏଇ ଗାଁର ପ୍ରଧାନ ଚୋରେଇ କରି ନେଇଗଲେ। ତେବେ ହେଇଗଲୁ ନା ଭିକାରୀ ତୁ ମଧ୍ୟ? ହଁ, ବୋଧହୁଏ ଠିକ୍ କହୁଛ ତମେ। ଏବେ ମୁଁ କ'ଣ କରିବି? ମୁଁ ଏବେ କିଛି ବୁଝିପାରୁନି। ମତେ କିଛି ପଇସା ଦେଇଦେ, ତେବେ ମୁଁ ତୋତେ ସାହାଯ୍ୟ କରିପାରିବି। ଏବେ ଭିକାରୀ କହି ଚିଡ଼ଉଥିଲ, ଏବେ ତମେ ପଇସା ମାଗୁଛ। ବହୁତ ଅଜବ ମାୟା ଏହା। ବୁଝିପାରୁଛି ମୁଁ, କିନ୍ତୁ ଭୋକ ଏତେ ଲାଗୁଛି ଯେ କ'ଣ କହିବି।
ଲଛୁ ନିଜର ପକେଟରୁ ସବୁ ପଇସା ବାହାର କରି ତାକୁ ଦେଇଦିଏ।
ଏତିକି ପଇସା ହିଁ ମୋ ପାଖରେ ବଞ୍ଚିଥିଲା। ସବୁ ପଇସା ଦେଇଦେଲୁ ମତେ, ଆଉ ନିଜ ପାଇଁ କାହିଁକି କିଛି ରଖିଲୁନୁ? ତମେ ବି ତ ଅସୁବିଧାରେ ଅଛ। ମୁଁ ତ ଆଜି ଖାଇବା ଖାଇ ନେଇଥିଲି, ତମେ ବି ଖାଇବା ଖାଇନିଅ ଏଥିରେ। କ'ଣ ମାଗୁଛୁ, ମୁଁ ବି ତତେ ତାହା ଦେବି। ମୋ କହିବା ଖାଲି ଯାଇନଥାଏ, ତେଣୁ ଭାବି ଚିନ୍ତି କରି କହିବୁ। ବୋଧହୁଏ ତୁମେ ମିଛ କହୁନ, କିନ୍ତୁ ତଥାପି ଏବେ ମୁଁ ଏ ଅବସ୍ଥାରେ ନାହିଁ ଯେ କିଛି ଭାବିପାରିବି ଆଉ କିଛି ମାଗିପାରିବି। ଆପଣଙ୍କ ଇଚ୍ଛାରେ ଯାହା ଭଲ ଲାଗିବ ତାହା ଦେଇଦିଅନ୍ତୁ। ଠିକ୍ ଅଛି, ଏବେ ଯେଉଁ ଘରରେ ତୁ ରହୁଥିଲୁ ସେଇଠି ଗୋଟିଏ ଖୁଫିଆ ମହଲ ଆସିଯିବ। କ'ଣ ସତରେ? ଏତେ ଭବ୍ୟ ଘର, ତମେ ମତେ କାହିଁକି ଯାଉଛ? ମୁଁ ଏସବୁ ଜିନିଷରୁ ଦୂରରେ ଅଛି ଭାଇ। ନା ମୁଁ କାହାକୁ ଭିକ ମାଗୁଛି ଆଉ ନା କାହାକୁ କିଛି ଦେଉଛି। ଯାହା ବି ଦାନରେ ମିଳିଯାଉଛି ତାହା ବିନା କିଛି କହି ସ୍ୱୀକାର କରିନିଏ। ତୁମକୁ ମୁଁ ମାଗିଥିଲି ଆଉ ତୁମକୁ ମୁଁ ଫେରାଇ ଦେଲି।
ସେତେବେଳେ ଭିକାରୀ ସେଇଠି ଏକ ସିନ୍ଦୁକ ପ୍ରକଟ କରିବାକୁ ଲାଗେ ଆଉ ଲଛୁକୁ ଦେଇଦିଏ।
ଏହି ସିନ୍ଦୁକ କେମିତି? ଭାଇ, ଏହି ସିନ୍ଦୁକରେ ଅଗଣିତ ପଇସା ଅଛି, ଯଦ୍ୱାରା ତମକୁ କେବେ ବି ପଇସାର ଅଭାବ ରହିବନି। ତୁମ ବ୍ୟତୀତ ଯଦି କିଏ ବି ଏହି ସିନ୍ଦୁକକୁ ଖୋଲିବ, ତେବେ ସେ ଏଥିରେ ବନ୍ଦୀ ହୋଇଯିବ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଭାଇ। ଆରେ ଭାଇ, ଚିନ୍ତା କାହିଁକି କରୁଛ? ଭଗବାନଙ୍କ ନାମ ଭଜନ କର ଆଉ କାମ କର। ଯାହା ହେବାକୁ ଅଛି ହବାକୁ ଦିଅ।
ଲଛୁ ହାତ ଯୋଡ଼ିକରି ସେହି ଲୋକଟିକୁ ପ୍ରଣାମ କରିବାକୁ ଲାଗେ ଆଉ ତାର ଯିବା ପରେ ନିଜର ଗୁପ୍ତ ବଙ୍ଗଳା ଆଡ଼କୁ ଆସିଯାଏ। ଯେପରି ସିଏ କବାଟ ଖୋଲିବାକୁ ଲାଗେ, ତେବେ ଯେପରି ଭିତର ପଟୁ ତାହା କୌଣସି ବଙ୍ଗଳା।
ବାଃ, ଏହା ତ ସତରେ ମହଲ ଭଳି ଲାଗୁଛି।
ଲଛୁ ବହୁତ ଆଶ୍ଚର୍ଯ୍ୟ ହୋଇ ପୁରା ବଙ୍ଗଳାକୁ ଦେଖିବାକୁ ଲାଗିଲା। ସେତେବେଳେ ତାକୁ କବାଟରେ ଏକ ଠକ୍ ଠକ୍ ଶୁଣାଯିବାକୁ ଲାଗିଲା। ସିନ୍ଦୁକକୁ ରଖିଦେଇ ସେ କବାଟ ଖୋଲିବା ପାଇଁ ଚାଲିଯାଏ। କବାଟ ଖୋଲିବା ମାତ୍ରେ ମୋହିତ ଏବଂ ଲଲିତ ଭିତରକୁ ପଶି ଆସନ୍ତି ଆଉ ଗୋଟିଏ କ୍ଷଣ ପାଇଁ ଆଶ୍ଚର୍ଯ୍ୟଚକିତ ହୋଇ ରହିଯାଆନ୍ତି।
ଇଏ କ'ଣ?
କେମିତି? କେଉଁଠୁ? କେବେଠୁ?
କ'ଣ କାମ ଅଛି? ପୁଣି ଥରେ କାହିଁକି ଆସିଲେ ଏଠିକି? ପ୍ରଧାନ ବାବୁ!
ପ୍ରଧାନ ମଧ୍ୟ ଘର ଭିତରକୁ ଆସିଯାଏ।
କ'ଣ ହେଲା ଆପଣ ତିନି ଜଣଙ୍କୁ? ଏବେ କ'ଣ ଦରକାର ମୋଠୁ?
ବଢ଼ିଆ ଦିବ୍ୟ ଅଟେ ଏହି ଭବନ। କେଉଁଠୁ ଆଣିଲୁ ତୁମେ ଏହାକୁ?
ଆପଣମାନେ ଆପଣଙ୍କ କାମର କାମ ରଖନ୍ତୁ ଆଉ ଏବେ ଚାଲିଯାଅ ଏଠାରୁ।
ଏଇ ଘର ଉପରେ ମୁଁ କବ୍ଜା କରିନେବି କିଛି ଦିନ ପରେ। ଆଉ ଏଇ ସିନ୍ଦୁକ ଯାହା ସେଇଠି ଦେଖାଯାଉଛି ନା, ସେଥିରେ ଲାଗୁଛି ବହୁତ ଗୁଡ଼ିଏ ପଇସା ଅଛି ତୋର।
ହଁ ପ୍ରଧାନ ବାବୁ, ଠିକ୍ କହୁଛନ୍ତି। ଏମିତି ହିଁ ସିନ୍ଦୁକଟା ଯେମିତି ସିଏ ନେଇକରି ଆସିଥିଲା। ଆମକୁ ଲାଗିଲା କେବଳ ଗୋଟିଏ ଅଛି ତା ପାଖରେ, କିନ୍ତୁ ଇଏ ତ ଅନ୍ୟ ଗୋଟେ ବି ଲୁଚେଇ ରଖିଥିଲା।
ଏତେ ଦିବ୍ୟ ଖୁଫିଆ ମହଲ ମୋ ଭଳିଆ ପ୍ରଧାନ ପାଇଁ ଦରକାର। ଆଉ ଏଇ ସିନ୍ଦୁକ ଏହି ମହଲ ସାଙ୍ଗରେ ହିଁ ମିଳୁଛି। ବାহ ବାହ! ଚାଲନ୍ତୁ ୟାକୁ ଖୋଲିବା ପ୍ରଧାନ ବାବୁ।
ନା, ୟାକୁ ଛୁଅନି। ୟାକୁ କେବଳ ମୁଁ ହିଁ ଖୋଲିପାରିବି।
ଆଉ ଯଦି କିଏ ଖୋଲିବାକୁ ଚେଷ୍ଟା କରିବ, ତେବେ କେଜାଣି କ'ଣ ହେଇଯିବ। ଆମକୁ ମୂର୍ଖ ବୋଲି ଭାବିଲୁ କି?
ଲଛୁର କଥା କାଟିକରି ପ୍ରଧାନ, ଲଲିତ ଏବଂ ମୋହିତ ସେହି ସିନ୍ଦୁକକୁ ଖୋଲି ଦିଅନ୍ତି। ଆଉ ଯେପରି ସେମାନେ ତାକୁ ଖୋଲନ୍ତି, ସେଇ ତିନି ଜଣକୁ ସେଇ ସିନ୍ଦୁକ ଭିତରକୁ ଟାଣିନିଏ। ଲଛୁ ସେହି ତିନି ଜଣକୁ ଦେଖିକରି ରହିଯାଏ ଆଉ ତାପରେ ଡରରେ ପୁଣି ଥରେ ସିନ୍ଦୁକକୁ ଖୋଲି ଦେଖିବାକୁ ଲାଗେ। ସେହି ସିନ୍ଦୁକ ଭିତରେ ବାସ୍ ହୀରା ଏବଂ ମାଣିକ ହିଁ ଭର୍ତ୍ତି ଥିଲା। ଆଉ ସେଇ ତିନି ଜଣ କୁଆଡ଼େ ଚାଲିଗଲେ ଏହାର କିଛି ମଧ୍ୟ ଖବର ମିଳିଲାନି। ସେଇ ଦିନଠାରୁ ଲଛୁ ନିଜର ଗୁପ୍ତ ବଙ୍ଗଳାରେ ରହିବାକୁ ଲାଗିଲା।